ବିହାର ପୂର୍ଣ୍ଣିଆର ସ୍ୱାଧୀନ ସାଂସଦ ପପୁ ଯାଦବଙ୍କ ଉପରକୁ ଜୋତା ମାଡ଼। ଦିଲ୍ଲୀରେ ପ୍ରେସ୍ ସମ୍ମିଳନୀ ବେଳେ ଜଣେ ବ୍ୟକ୍ତି ଫିଙ୍ଗିଛନ୍ତି ଜୋତା। ଘଟଣାକୁ ନେଇ କିଛି ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ଜୋତା ଫିଙ୍ଗିଥିବା ବ୍ୟକ୍ତିଙ୍କୁ ଗିରଫ କରି ପୋଲିସ କରୁଛି ତନାଘନା। ଆଉ ତଦନ୍ତ ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଛୁରୀ ମିଳିଥିବା ସୂଚନା ମିଳିଛି। ବିହାରର ପୂର୍ଣ୍ଣିଆର ସ୍ୱାଧୀନ ସାଂସଦ ପପୁ ଯାଦବଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ଜଣେ ବ୍ୟକ୍ତି ହଠାତ୍ ତାଙ୍କ ଉପରକୁ ଜୋତା ଫିଙ୍ଗିଥିଲେ। ପପୁ ଯାଦବ ସାମ୍ବାଦିକମାନଙ୍କୁ ସମ୍ବୋଧନ କରୁଥିବା ବେଳେ ଜଣେ ବ୍ୟକ୍ତି ତାଙ୍କୁ ପ୍ରଶ୍ନ କରିଥିଲେ। କିଛି ସମୟ ପରେ ବିବାଦ ବଢ଼ିଯାଇଥିଲା ଏବଂ ସେହି ବ୍ୟକ୍ତି ତାଙ୍କ ଉପରକୁ ଜୋତା ଫିଙ୍ଗିଥିଲେ। ସୁରକ୍ଷାକର୍ମୀମାନେ ତୁରନ୍ତ ହସ୍ତକ୍ଷେପ କରି ତାଙ୍କୁ କାବୁ କରିଥିଲେ। ଧରାପଡ଼ିଥିବା ବ୍ୟକ୍ତିଙ୍କ ପାଖରେ ଏକ ଛୁରୀ ଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାପରେ ସୁରକ୍ଷାକୁ ନେଇ ଗୁରୁତର ପ୍ରଶ୍ନ ଉଠିଛି। ତେବେ ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ସମସ୍ତ ପରିସ୍ଥିତିର ଯାଞ୍ଚ ଚାଲିଛି। ତେବେ ପୋଲିସ ପକ୍ଷରୁ ଆକ୍ରମଣର ଉଦ୍ଦେଶ୍ୟ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି କୁହାଯାଇ ନାହିଁ।